ତ hey, hi, hello guys, welcome to my new vlog. So friends, ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି ମୁଁ ଆପଣଙ୍କ ସାଙ୍ଗସାଥି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ରେଲୱେ ଷ୍ଟେସନ୍। ତ ଏଇ ରେଲୱେ ଷ୍ଟେସନଟି ହେଉଛି ଆମ ବାଙ୍ଗିରିପୋଷିର ରେଲୱେ ଷ୍ଟେସନ୍। ତ ମୋ ଘର ହେଉଛି ବାଙ୍ଗିରିପୋଷି ପାଖାପାଖି। ତ ମୁଁ ବର୍ତ୍ତମାନ ଆସିଥିଲି ଆମର ମାର୍କେଟକୁ ବୁଲିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ଟା ସୁଟ୍ କରି ନିଆଯାଉ, କାରଣ ଫ୍ରେଣ୍ଡସ୍, ଏଠି ବହୁତ ଚେଞ୍ଜ ହେଇସାରିଲାଣି। ଆମ ବାଙ୍ଗିରିପୋଷି ଯେଉଁ ରେଳ ଷ୍ଟେସନଟା ବହୁତ ଚେଞ୍ଜ ହେଇସାରିଲାଣି। ତ ସେଥିପାଇଁ ମୋର ମନେ ଗୋଟେ ହେଲା ଯେ କାହିଁକିନା ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖୁଛି, ଏ ହେଉଛି ରେଳୱେ ଷ୍ଟେସନ୍, ଏ ହେଉଛି ବସିବା ପାଇଁ ଜାଗା ଗୁଡ଼ାକ ହେଇଛି। ତ ଏସବୁ ରେଳର ସବୁ ଦେଖିପାରୁଥିବେ ଆପଣ। ତ ଆଗପଟ ଲୋକମାନେ ବି ବସିଛନ୍ତି। ତ କେମିତି ଅଛି, ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏ ହେଉଛି ରେଳର ଯେଉଁ ଧାରଣା ଅଛି, ରେଳ ଧାରଣା, ତ ଦେଖିପାରୁଥିବେ କେମିତି ଅଛି। ତ ବର୍ତ୍ତମାନ ମୁଁ ମାର୍କେଟିଂ ପାଇଁ ଆସିଥିଲି ବାଙ୍ଗିରିପୋଷିକୁ, ସେଥିପାଇଁ ମୁଁ ଏଇ ବାଟ ଦେଇକି ଯାଉଥିଲି। ସୋ ବ୍ଲଗ୍ଟା ମୁଁ କହିଲି ଷ୍ଟାର୍ଟ କରି ନିଆଯାଉ। ଆଉ ଏପଟେ ବି ପେଣ୍ଟିଂ ବଗେରା କରିଛନ୍ତି, ଦେଖିପାରୁଥିବେ ଏ ସାଇଡ଼୍ରେ। ତ ଏ ସାଇଡ଼୍ରେ ପେଣ୍ଟିଂ ବଗେରା ବି କରିଛନ୍ତି, କାଫି ନୂଆ ନୂଆ ବି ଲାଗୁଛି। ଆଉ ବର୍ତ୍ତମାନ ୟାର ଖାସ୍ ଗୋଟେ ହେଉଛି ଫ୍ରେଣ୍ଡସ୍, କିଛି ଦିନ ହେଲା ୟାର ଯେଉଁ ଆମର ଇଲେକ୍ଟ୍ରିକ୍ ଟ୍ରେନ୍ ଅଛି, ତ ସେଇ ଇଲେକ୍ଟ୍ରିକ୍ ମାଧ୍ୟମରେ ବି ଚାଲିବ। ତ ଚାଲୁ ବି ହେଇଗଲାଣି ବୋଧେ, ମୁଁ ଜାଣିନି ଫ୍ରେଣ୍ଡସ୍। ତ ଇଏ ଦେଖୁଛନ୍ତି ଇଲେକ୍ଟ୍ରିକ୍ ତାର। ତ ଇଲେକ୍ଟ୍ରିକ୍ ତାର ଯେଉଁ ଇଲେକ୍ଟ୍ରିକ୍ ଦ୍ୱାରା ଚାଲେ ରେଳ, ତ ତାହା ମଧ୍ୟ ସୁବିଧା ହେଇଗଲାଣି। ତ ଏ ହେଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ଆଉ ଚିତ୍ରକଳା ଅଛି ଏଇଠି। ଏ ଯେଉଁ ବାଘ ପକ୍ଷୀ ଗୁଡ଼ା ଅଛି, ଏ ମୟୂର, ଏମିତି ଫ୍ରେଣ୍ଡସ୍ ବହୁତ ଟାଇପ୍ର ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଆଉ ଆମର ପଶୁପକ୍ଷୀର ଯେଉଁ ଚିତ୍ର ଗୁଡ଼ାକୁ ଏଠି ଆଙ୍କି ଦିଆଯାଇଛି। ତ କାଫି ମଜା ଫ୍ରେଣ୍ଡସ୍, କାଫି ସୁନ୍ଦର ଦେଖାଯାଉଛି ଏଇଠି। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର ଫ୍ରେଣ୍ଡସ୍। ଏଠି ଟିକେଟ୍ ଫିକେଟ୍ ଯେଉଁଠିକୁ ଯିବା ଆସିବା ପାଇଁ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆସିକି ଟିକେଟ୍ କରିପାରିବେ ଆପଣମାନେ। ତ ସେପଟରେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖିପାରୁଥିବେ, ସେଗୁଡ଼ା ସେ ବଡ଼ ବଡ଼ ଧନୀ ଲୋକମାନଙ୍କର ବିଲ୍ଡିଂ ଫ୍ରେଣ୍ଡସ୍। ତ ସେଠାରେ ଯେଉଁ ରେଳ ଧାରଣା ସେପଟରେ ଅଛି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିତ୍ରକଳା ଗୁଡ଼ିକ, କାଫି ଇଣ୍ଟରେଷ୍ଟିଂ ଚିତ୍ରକଳା ଗୁଡ଼ିକ। ଆଉ ସେପଟରେ ମଧ୍ୟ ଗାଁ ଅଛି, ବସ୍ତି ଅଛି। ଆଉ ସେ ଆଗପଟେ ବି କିଛି ଲୋକ ବସିଛନ୍ତି। ତ ବର୍ତ୍ତମାନ ବି ଟିକେ ବସିନେବା ଏଇଠି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ବସିବା ଜାଗା। ତ ଏଇଠି ଆପଣମାନେ ବସିକି ରେଳର ୱେଟ୍ କରିପାରିବେ। ରେଳ ଆସିବା ସମୟ ନେଇକି ଆପଣ ଏଇଠି ଆସିକି ୱେଟ୍ କରିପାରିବେ। ତ ମୁଁ ବି ୱେଟ୍ କରିଛି ଫ୍ରେଣ୍ଡସ୍, ରେଳ କେତେବେଳେ ଆସିବ ମୁଁ ବି ଯିବି। ଫ୍ରେଣ୍ଡସ୍, ମଜା କରୁଥିଲି, ମୁଁ କାହିଁ ଯିବାର ନାହିଁ। ମୁଁ ଆସିଥିଲି ତ ଆପଣମାନଙ୍କୁ ମୁଁ ଜଣାଇଦେଇଛି, ମୁଁ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଆସିଛି। ତ ଆମର ବ୍ଲଗ୍ ଭିଡ଼ିଓଟା ଆମର କଣ୍ଟିନ୍ୟୁ କରୁଛୁ। ଆମେ ବର୍ତ୍ତମାନ ସେକଡ଼କୁ ଯିବା, ସେକଡ଼କୁ ଯାଇକି ଦେଖିନେବା କ'ଣ ସବୁ ଆହୁରି ଅଛି। ତ ଫ୍ରେଣ୍ଡସ୍, ଦେଖିବା ସେକଡ଼ରେ ବି ଯେଉଁ ଅଛି ସେଠି ଛାଇ ଜାଗା, ତ ସେଟା ହେଉଛି ଛାଇ ଜାଗା ପାଇଁ ସେଠି କରିଦେଇଛନ୍ତି। ସେଠି ବି ଲୋକମାନେ ୱେଟ୍ କରିବା ପାଇଁ ତାଙ୍କର ସୁବିଧା ହେବ, ସେଥିପାଇଁ ସେଠି ଛାଇ ଜାଗା କରିଦେଇଛନ୍ତି। ଆଉ ସେ ସାଇଡ଼୍ରେ ବି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଫ୍ରେଣ୍ଡ। ସେଟା ବୋଧେ ଗୋଟେ ମନ୍ଦିର, ମନ୍ଦିର ନୁହେଁ ଫ୍ରେଣ୍ଡ, ସେ ବିଲ୍ଡିଂ ହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦୂରରୁ କେମିତି ଦେଖାଯାଉଛି। ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର। ଏଇଟା ବି ଟିକେଟ୍ କାଉଣ୍ଟର, ସେଇଟା ଗୋଟେ ଟିକେଟ୍ କାଉଣ୍ଟର। ଦେଖିଦେଉଛି ମୁଁ ଆପଣଙ୍କୁ। ଏଠି ପାଖରେ ବି ଆପଣମାନେ ୱେଟ୍ କରିପାରିବେ ଟ୍ରେନ୍ର। ତ ଟ୍ରେନ୍ ଆମର ବର୍ତ୍ତମାନ ଚାଲିଛି, 12ଟା ବେଳକୁ ଗୋଟେ ଆସେ, 12ଟା 1:55, ସରି ଫ୍ରେଣ୍ଡସ୍, 11ଟା 55 ବେଳକୁ ଗୋଟେ ଆସେ। ସେଇଟା ରିଟର୍ନ ହେଇଯାଏ ଗୋଟେ ବେଳକୁ, ଆଉ ଗୋଟେ ଆସେ ସନ୍ଧ୍ୟା ବେଳକୁ। ତ ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର। ଏଇଠି ଆସିକି ଆପଣମାନେ ଟିକେଟ୍ କାଟିପାରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ହାତୀର ଚିତ୍ର ଅଛି ଏଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିତ୍ର କେମିତି ହେଇଛି ଦେଖନ୍ତୁ, କାଫି ଇଣ୍ଟରେଷ୍ଟିଂ ଚିତ୍ର ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ୱେଟିଂ ପାଇଁ ଜାଗା। ତ ଏଇ କଡ଼କୁ ଦେଇକି ଯିବାକୁ ହୁଏ। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କିଭଳି ଦେଖାଯାଉଛି ଆମ ରେଲୱେ ଷ୍ଟେସନଟା। ବ୍ୟାକ୍ କ୍ୟାମେରା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଯାହା ମୁଁ ଦେଖାଇ ଦେଉଥିଲି ଆମର ଫ୍ରଣ୍ଟ କ୍ୟାମେରା ମାଧ୍ୟମରେ। ତ ଆପଣ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଥରେ ଦେଖି ନିଅନ୍ତୁ। ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର। ତ ଆଉ ଏଇଟା ହେଉଛି ୱେଟିଂ ପାଇଁ ଜାଗା, ଯେଉଁ ବସିବା ପାଇଁ ଯେଉଁ ଦିଆଯାଇଛି ଏଇଠି। ଆଉ ଆମର ପତାକା ଉତ୍ତୋଳନ ପାଇଁ, ଯେଉଁ ଅଗଷ୍ଟ 15 ଜାନୁଆରୀ 26 ପାଇଁ ପତାକା ଉତ୍ତୋଳନ କରାଯାଏ, ତ ତା ପାଇଁ ବି ଗୋଟେ ଅଛି। ତ ବର୍ତ୍ତମାନ ଏ ଦେଖନ୍ତୁ ଆମର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ସାମ୍ନାରେ ଯେଉଁ ସବୁ ଆମର ଚିତ୍ର ଆଉ ଯେଉଁ କଳା ସବୁ ଏଠି ଦେଖିପାରୁଥିବେ, ଚିତ୍ରକଳା ଗୁଡ଼ିକ ତ ଦେଖିପାରୁଥିବେ ଆପଣମାନେ କେମିତି ଅଛି। ତ ଇଏ ହେଉଛି ଆମ ରେଲୱେ ଷ୍ଟେସନ, ବାଙ୍ଗିରିପୋଷିର ରେଲୱେ ଷ୍ଟେସନ। ତ ସେକଡ଼କେ ଦେଇକି, ସେପଟର ରାସ୍ତା ଦେଇକି କିଛି ପିଲା ତାଙ୍କ ସ୍କୁଲ କଲେଜକୁ ଯାଉଛନ୍ତି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ସ୍କୁଲ କଲେଜ ପାଇଁ, ସ୍କୁଲ କଲେଜ ଯିବା ପାଇଁ ଖୋଲା ବି ହେଇଗଲାଣି। ତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଡେଞ୍ଜର। ଏସବୁ ଗୋଟେ କୁକୁର ଦେଖିପାରୁଥିବେ ଫ୍ରେଣ୍ଡସ୍। ଏପଟେ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ ଘର ସବୁ ଅଛି ଏସବୁ ଏକଡ଼ରେ, ଆଉ ସେକଡ଼ରେ ବି ଘର ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବଡ଼ ବଡ଼ ଘର। ସୋ ଫ୍ରେଣ୍ଡସ୍, ଆମେ ଆଉ ଥରେ ରିଟର୍ନ ହେଇକି ଯିବା। ମୁଁ ଯାଇକି ସେପଟେ ଆମର ଏକ୍ଜିଟ୍, ଯେଉଁ ଏକ୍ଜିଟ୍ ପାଇଁ ରାସ୍ତା ଅଛି, ଯେଉଁ ଆମର ଯିବା ପାଇଁ ରାସ୍ତା ଅଛି, ବାହାରିବା ପାଇଁ, ଆମର ରେଲୱେ ଷ୍ଟେସନକୁ ପଶିବା ପାଇଁ ସେଇ ରାସ୍ତା ଅଛି, ଆଉ ସେଇ ବାହାରିବା ପାଇଁ ସେଇ ଗୋଟିଏ ରାସ୍ତା। ତ ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଟିକେ ୱେଟ୍ କରିନିଅନ୍ତୁ। ଗୋଟେ କୁକୁରଟା ଆଗରେ ଆଗରେ ଯାଉଛି। ତ ସେ ମୋ ସେକଡ଼ ଦେଇକି ଯେଉଁ ଲୋକମାନେ ଆସନ୍ତି, ରେଲୱେ ଷ୍ଟେସନ ପାର ହେଇକି ଆସନ୍ତି ଏପଟକୁ, ନହେଲେ ସେମିତି କିଛି ଜାଗା ନାହିଁ। ଏପଟରେ ବି କିଛି ଗାଁ ଅଛି, ତ ସେଇ ଗାଁରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ତାଙ୍କ ପାଇଁ ରାସ୍ତା ନାହିଁ, ତ ସେମାନେ ରେଲୱେ ଷ୍ଟେସନ ଡେଇଁକି ଏପାରକୁ ଆସନ୍ତି। ତ ଏଇ ଆଗରେ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ ସେ ଲୋକମାନେ ଡେଇଁକି ଏପଟକୁ ଆସୁଛନ୍ତି। ତ ଚାଲନ୍ତୁ ଆମେ ଯାଇକି ଦେଖିନେବା ଆଗକୁ ସବୁ କ'ଣ ହେଉଛି। ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡସ୍ ଆପଣମାନେ ଶୁଣିପାରୁଥିବେ କୀର୍ତ୍ତନ ହେଉଛି ଏଇଠି ଗୋଟେ ପାଖରେ। ତ ଆସନ୍ତାକାଲି ହେଉଛି ଆମର ଫ୍ରେଣ୍ଡସ୍ ଶିବରାତ୍ରି, ତ ସେଥିପାଇଁ ବୋଧେ କୀର୍ତ୍ତନ ହେଉଛି। ଆଉ ଏଇଟା ହେଉଛି ଆମର ଶୌଚାଳୟ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦିବ୍ୟାଙ୍ଗ ଶୌଚାଳୟ। ଆଉ ଏଇଟା ହେଉଛି ୱେଟିଂ ପାଇଁ ଜାଗା। ଏଇଟା ଗୋଟେ ଗଛଟା ଅଛି, ବର ଗଛଟା, ପୁରା ଲମ୍ବା ଲାଇନ୍ ଲାଗିଛି ୱେଟିଂ ପାଇଁ ଜାଗା। ଆଉ ଏଇଟା ହେଉଛି ଆମର ଏକ୍ଜିଟ୍ ହଲ୍, ଏଇଠି ଆପଣ ଏଇଦିକି ପଶିପାରିବେ, ଏଇଦିକି ବାହାରି ପାରିବେ। ଆଉ ଫ୍ରେଣ୍ଡସ୍, ମୋର ସ୍କୁଟି ବି ଏଇଠି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବାଙ୍ଗିରିପୋଷି ହିନ୍ଦୀରେ, ଇଂଲିଶରେ ଆଉ ଓଡ଼ିଆରେ ହିଁ ଲେଖା ହେଇଛି, ତିନି ଟାଇପ୍ର ସେଇଠି। ତ ସେଇଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଆଉ ଏଇଟା ହେଉଛି ଆମ ଶୌଚାଳୟ, ହେଉଛି ଆମର ରେଲୱେ ଷ୍ଟେସନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା।